ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ଏବେ 8:30 ହେବ। ବାକି ମୁଁ ମୋର ଲ୍ୟାବକୁ ପଳେଇ ଆସିଛି। ଥଣ୍ଡା ଟିକେ ମୋତେ ଜୋରରେ ହେଇଯାଇଛି। ଆଉ ବାକି ବଜାର ମାର୍କେଟଟା ଧୀରେ ଧୀରେ ଗହଳି ଦେଖାଉଛି। ଆଉ ଗୋଟେ ନୂଆ ବି ମୋ ଦୋକାନ ପାଖରେ ଆଉ ଗୋଟେ ନୂଆ ଦୋକାନଟେ ହେଇଛି, ସବୁ ଆପଣଙ୍କୁ ଦେଖାଉଛି ମାର୍କେଟଟା। ଆଜି ଯେହେତୁ ବୁଧବାରଟି ଅଛି, ଆମିଷ ବାରିରେ ଆଉ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଖୋଲା ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଦୋକାନଟି। ଆଉ ଆମରି ଗାଁର ଜଣେ ଦୋକାନ କରିଛନ୍ତି ଭାଇ ଆମର, ଭଲ ପିଲାଟି। ଦେଖିବା କ'ଣ କେମିତି ଗହଳି ମହଳି ଟିକେ ହେବ ନା, ଦୋକାନ ପାଖେ ଦୋକାନ ଖୋଲା ହେଲା ମାନେ ଭଲ ହେବ। ଆଉ ଦୋକାନ ପାଖେ ଯଦି ଦୋକାନଟି ବନ୍ଦ ରହିବ, ଫାଙ୍କା ଫାଙ୍କାଳିଆ ଟିକେ ଲାଗିବ। ଚାଲନ୍ତୁ ଦେଖିବା। ଆଉ ଏବେ ଲ୍ୟାବରେ ଏଇଟା ମାଇକ୍ରୋସ୍କୋପଟା, ମୁଁ ମେଡ଼ିକାଲ ପାଖରେ ଅଛି। ଏଇଟା ହେଲା ନୂଆ ଫାଷ୍ଟଫୁଡ଼୍ ଦୋକାନଟା ହେଇଛି, ସିମରନ୍ ଫାଷ୍ଟଫୁଡ଼୍। ଜଣ କ'ଣ ଗୋଟେ ପଡ଼ିଛି। ଇଏ ଅପେରା ଗୋଟେ ପଡ଼ିଥିଲା ଗୋଟେ। ମୋ ବସ୍ ଚାଲିଲା। ସଢୁ ଭାଇଙ୍କର ଆକ୍ସିଡେଣ୍ଟ ଯେହେତୁ ହେଇଥିଲା, ଆଜି ଯିବାକୁ ପଡ଼ିବ ଦେଖିବାକୁ। ତାଙ୍କ ଘର ମାଧିପୁର, ପିପିଲି ମାଧିପୁର। ସେଠି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସିଏ ଆଡ଼ମିସନ୍ ହେଇଥିଲେ ସି ହସ୍ପିଟାଲ। ସି ହସ୍ପିଟାଲକୁ ଯାହାହେଲେ ଯିବାକୁ ପଡ଼ିବ। ସି ହସ୍ପିଟାଲ ସେ ଘରକୁ ପଳେଇ ଆସିବେ, ଘରକୁ ଆମେ ଯିବୁ, ସମସ୍ତେ ଯିବୁ। ଆଉ ଦେଖିବା କ'ଣ ହେଉଛି, ଆଉ କେମିତି କ'ଣ ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଆଉ ଭଗବାନଙ୍କ କୃପାରୁ ଭଲ ଥାନ୍ତୁ, ଭଲ ହେଇଯାଉ ଶୀଘ୍ର ଶୀଘ୍ର। ଆଉ ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦେଖିବା କ'ଣ ହେଉଛି। କରିବେ କହିଲେ ସୁଗାର ଟେଷ୍ଟ କରିବେ ତ କରିଦେଉଛି। ଆମେ ତ ଏବେ ପହଞ୍ଚିଗଲୁ ପିପିଲି ମାଧିପୁର ଗାଁର ସଢୁ ଭାଇଙ୍କ ଘରେ। ଭାଇନାଙ୍କର ଅବସ୍ଥା ଭଲ ନାହିଁ, ତାଙ୍କର ଆଣ୍ଠୁଟି ଭାଙ୍ଗି ଯାଇଛି, ସେଇଟା ଅପରେସନ୍ ହେଇଛି। ତ ପଚାରି ବୁଝିଲା ବେଳକୁ ଏମିତି ସବୁ ଘଟଣା ତାଙ୍କର ହେଇଛି। ଯାହା ହଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ଦେହଟି ଭଲ ହେଇଯାଉ, ତାଙ୍କ ଆଣ୍ଠୁଟି ସୁସ୍ଥ ହେଇଯାଉ ଏବଂ ଜଗନ୍ନାଥ ସେତିକି ତାଙ୍କ ଉପରେ କୃପା କରିଥାନ୍ତୁ। ଯେହେତୁ ସିଏ ଆମର ବଡ଼ ସଢ଼ୁ ହେବେ, ତ ତାଙ୍କର ଏମିତି ଏଇ ମୁହୂର୍ତ୍ତରେ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। ଆମେ ଯାଉଛୁ, ତାଙ୍କର ଅବସ୍ଥା କେମିତି କ'ଣ ହେଇଛି ବୁଝିବା। ଚାଲନ୍ତୁ ଯିବା ବୁଝିବା।
ଝିଅମାନେ, ପୁଅମାନେ ଯାହାକୁ ଦେଖିଲେ ଭାରି ଆଗ୍ରହ।
ବଞ୍ଚିବିନି ଆଉ କଣ ହେଇଛି କି କହିଲେ ବଞ୍ଚିବି କି? ଖାଅ ଖାଅ।
ଏବଂ ପଚାରି ବୁଝିଲା ବେଳକୁ ତାଙ୍କର ଡାହାଣ ହାତଟି ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଛି, ପ୍ଲାଷ୍ଟର ମଧ୍ୟ ହେଇଛି। ଆଉ ଏମିତି ତାଙ୍କର ଅବସ୍ଥା ଭଲ ନାହିଁ। ସଢ଼ୁଙ୍କର ଏଇ ଅବସ୍ଥା ଆଉ ଦେଢ଼ ଶାଶୁଙ୍କର ବି ଏଇ ଅବସ୍ଥା।
ତ ଭଗବାନ ପାଖରେ ପ୍ରାର୍ଥନା, ତାଙ୍କର ବି ଦେହଟି ସୁସ୍ଥ ହେଇଯାଉ ଶୀଘ୍ର ଶୀଘ୍ର।
ସେଇଟା ହବନି।
ଯେହେତୁ ସମୟ ଲେଟ୍ ହେଇଗଲାଣି ଆମର ଯିବା ପାଇଁ, ସମୟ ଏବେ 5:30 ହେଇଗଲା, ତ ଆମେ ବାହାରିଲୁ।
ସଢୁ ଭାଇଙ୍କ ଦେହ ଖରାପ ଯେହେତୁ
ଆମ କକା ସେଠି ରହୁଛନ୍ତି ପିପିଲି, ତାଙ୍କୁ ଟିକେ ଦେଖା କରିକି ଆସିବା ପାଇଁ ଆମେ ବାହାରିଲୁ।
ଦେଖା କରିବାକୁ
ଆଉ
ଦେହ ବି ଭଲ ନାହିଁ।
ସେ ହେଇଟା ମୁଁ କହିପାରିବିନି ସେ ବିଷୟରେ। ସେ କକା ତାଙ୍କର ସେ କଣ ଅଛି, ମୁଁ କହିପାରିବିନି।
ଯେ ପପୁ ବାହାଘର କୋଉ ଦିନ ବୈଶାଖ ଗଲା ପରା?
କହୁଛନ୍ତି ତ ନୂଆପଲ୍ଲୀ ବାହାଘର କହୁଛନ୍ତି।
ମୋ ପିଲାଟା
ଦେଖିବୁ ରେ, ସବସ୍କ୍ରାଇବ କରିଦେବୁ ହେଲା।
ହଁ, କରିସାରିଲାଣି।
ଇଏ ବା ତା ଇଏ ପପୁ ଯୋଉ ବାହା ହବ, ସେ ଝିଅ ଯାଏ ଗାଁ ଭିତରକୁ।
ମୁଁ ତାଙ୍କୁ ଥରେ ଦେଖିଲି, ଏବେ ଆଉ ଦେଖିନି। ତାଙ୍କର ଗୋଟେ କଲେଜ ଛକ ଆଡ଼େ ତ।
ହଁ ବା, ମୁଁ ଦେଖିଛି କଲେଜ ଛକଠି ରହିଛି ତାଙ୍କ ନିଜ ଘରକୁ।
ଯାଉଛି।
ଏଇ ଗାଡ଼ି ଲୋ ଝିଅ ବା।
ଓହୋ, ଏଇ ଗାଡ଼ିଟା ନା? ହଁ, ପହଞ୍ଚି ପହଞ୍ଚି।
ଯାଉଛି।
ସେଇଟା ଦିନ ସେଇଠି।
ଏ ମୋ ଗାଡ଼ି କେମିତି ଭାଙ୍ଗିଛି ଦେଖେ।
କଣ କହିଲ?
ଏଠି ଦେଖେ, ଘୋଷା ନେଲା।
ଏଇଠି ଏଇଠି ଘଷି ହେଇଯାଇଛି।
ଏଇଟା ଦେଖେ, ଏଇଠି ଏଇଟା ନଥିଲେ ବି ଯାଇଥାନ୍ତା ସବୁ।
ଏଇଠି ଏଇଠି ଘଷି ହେଇଯାଇଛି।
ଆମେ ତ ଏବେ ପହଞ୍ଚିଗଲୁ କକାଙ୍କ ଘରେ, ଦେଖିବା। ଏବେ ତ ମୁଁ ଏଇ ହେଲେ ମୋ କକା, ଆଉ ତାଙ୍କ ହାତଟି ଫ୍ରାକ୍ଚର ହେଇଥିଲା, ଦେଖିବା ଚାଲ।
ଗାଡ଼ି ଫାଡ଼ି ଯିବା ଆସିବା ହେଉଛି ତ ସବୁ?
ଏ ହାତଟା ଏମିତି ରହିଲା ଆଉ ଅପରେସନ୍ ହେବା ପାଇଁ କହିଲା, ଆଉ କାହିଁ ଅପରେସନ୍ ଏ ତ ଅଛି, ସବୁ କିଛି କରିହେଉଛି।
ଭାଙ୍ଗି ଯାଉ ତ।
ଏଇ ଦରଜ ଟିକେ ଟିକେ ଏମିତି ଆଉ ଏତିକି ଏତିକି ତ ସବୁ ଆଉ ମାନେ ବ୍ୟାଣ୍ଡଟା ରହିଲା ଆଉ ନା